କେନ୍ଦ୍ରାପଡା ବିଜେପି ପକ୍ଷରୁ ବୈଜୟନ୍ତ ପଣ୍ଡାଙ୍କୁ ସମ୍ବର୍ଦ୍ଧନା। କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି ପକ୍ଷରୁ ବିଜେପିର ରାଷ୍ଟ୍ରୀୟ ଉପସଭାପତି ତଥା କେନ୍ଦ୍ରାପଡ଼ା ଲୋକସଭାର ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ଶ୍ରୀ ପଣ୍ଡା ଏନ୍ସିସି ରିଭ୍ୟୁ କମିଟିର ଜାତୀୟ ଅଧ୍ୟକ୍ଷ ନିଯୁକ୍ତ ହେବା ପରେ ତାଙ୍କର କର୍ମଭୂମି କେନ୍ଦ୍ରାପଡ଼ା ଜିଲ୍ଲାକୁ ଏହା ପ୍ରଥମ ଗସ୍ତ। କାର୍ଯ୍ୟକ୍ରମ ପରିପ୍ରେକ୍ଷୀରେ ବିଜେପି ପକ୍ଷରୁ ବୈଜୟନ୍ତଙ୍କୁ ଏହି ସମ୍ବର୍ଦ୍ଧନା ଦିଆଯାଇଛି। ଦେଶରେ 12 ଲକ୍ଷ ଏନ୍ସିସି କ୍ୟାଡେଟମାନଙ୍କର ବିକାଶ ପାଇଁ ସେ କାମ କରିବା ଆରମ୍ଭ କରିଥିବା କହିଛନ୍ତି। ଆମ ଦେଶରେ ଏହି କ୍ୟାଡେଟମାନଙ୍କ ସଂଖ୍ୟା ବିଶ୍ୱର ସବୁଠାରୁ ଅଧିକ। ଦେଶର ଲୋକସଂଖ୍ୟା ଦୃଷ୍ଟିରେ ଆହୁରି ଅଧିକ କ୍ୟାଡେଟ୍ ସୃଷ୍ଟି ହେବା ଆବଶ୍ୟକ ବୋଲି ଶ୍ରୀ ପଣ୍ଡା ସୂଚନା ଦେଇଥିଲେ। ଆଗାମୀ ପଞ୍ଚାୟତ ଓ ପୌର ନିର୍ବାଚନରେ ଦଳକୁ ଅଧିକ ଶକ୍ତିଶାଳୀ କରି ନିର୍ବାଚନ ଲଢ଼ିବାକୁ ଦଳୀୟ କର୍ମୀମାନଙ୍କୁ ଉତ୍ସାହିତ କରିଛନ୍ତି ବୈଜୟନ୍ତ। ଏହି ବୈଠକରେ ଜିଲ୍ଲା ବିଜେପି ସଭାପତି କିଶୋର କୁମାର ପଣ୍ଡା, ରାଜ୍ୟ ମାଇନରିଟି ସେଲ୍ର ଉପସଭାପତି ସଲିମ ଖାନ, ବିଜେପି ନେତ୍ରୀ କଳ୍ପନା ମଳିକ, ବୈଦ୍ୟନାଥ ଚାଟାର୍ଜୀ, ସୁନାକର ବେହେରା, ବିଜୟ ପ୍ରଧାନ ଆଦି ବିଜେପି ନେତାମାନେ ଯୋଗ ଦେଇଥିଲେ।
କରିବା ପାଇଁ ମୋର କେନ୍ଦ୍ରାପଡ଼ାରେ ସମସ୍ତ ଭାଇ ଭଉଣୀମାନଙ୍କୁ ଏବଂ ଓଡ଼ିଶାର ଜନସାଧାରଣ ମୋର ଅନେକ ଅନେକ ଶୁଭେଚ୍ଛା ଏବଂ ନମସ୍କାର।
ଆଜିର କାର୍ଯ୍ୟକ୍ରମ କ'ଣ ରହିଥିଲା?
ଆଜି ଆପଣ ଦେଖିଲେ ଏଠି କେନ୍ଦ୍ରାପଡ଼ାରେ ଆମର ସହଯୋଗୀମାନେ, ଦଳୀୟ ପଦାଧିକାରୀମାନେ, କାର୍ଯ୍ୟକର୍ତ୍ତା ଭାଇ ଭଉଣୀମାନେ, ସ୍ଥାନୀୟ ନେତୃ ମଣ୍ଡଳୀ ସମସ୍ତେ ଏକଜୁଟ ହେଇକି ସମ୍ବର୍ଦ୍ଧନା ମୋତେ ଦେଇଥିଲେ। ଯେଉଁ ଦାୟିତ୍ୱ ମୋତେ ଦିଆଯାଇଛି NCC national cadet corps ତାକୁ ରିଭ୍ୟାମ୍ପ କରିବା ପାଇଁ, 12 ଲକ୍ଷ କ୍ୟାଡେଟ୍ ହେଉଛି ପୁରା ପୃଥିବୀର ସବୁଠାରୁ ବଡ଼ ୟୁନିଫର୍ମ ପିନ୍ଧିବା ଏକ ସଂସ୍ଥା। କିନ୍ତୁ ତଥାପି ଆମ ଦେଶର ପପୁଲେସନ୍ ଦେଖିଲେ ଆହୁରି ବହୁତ ବଢ଼ିବା ଉଚିତ। ଏବଂ ଏନ୍ସିସିର ଯେଉଁ କ୍ୟାଡେଟ୍ ମାନେ, ଯାହା ଭିତରୁ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଜଣେ, ଏବଂ ଏଇଟା ତାଙ୍କ ସ୍ୱପ୍ନ ଏନ୍ସିସିକୁ ଅପଡେଟ୍ କରିବା ପାଇଁ। ଏନ୍ସିସିରେ ଯେଉଁମାନେ ସାର୍ଟିଫିକେଟ୍ ପାଉଛନ୍ତି, ଯାଉଛନ୍ତି ଆର୍ମି, ନେଭି, ଏୟାରଫୋର୍ସ ସ୍କୁଲରେ, 10% ତାଙ୍କର ଯେଉଁ ନିଯୁକ୍ତି ହେଉଛି ଆର୍ମ ଫୋର୍ସେସରେ ଏନ୍ସିସି କ୍ୟାଡେଟ୍ମାନଙ୍କୁ ମିଳୁଛି। ଆମର ଆଶା ଯେ ଏଇଟା ଆହୁରି ବଢ଼ିବ। ପ୍ରଦେଶମାନଙ୍କରେ ମଧ୍ୟ ବିଭିନ୍ନ ପ୍ରଦେଶ ବିଭିନ୍ନ ପ୍ରକାର ପ୍ରୋତ୍ସାହନ ଦେଉଛି ଏନ୍ସିସି କ୍ୟାଡେଟ୍ମାନଙ୍କୁ ପ୍ରଦେଶର ନିଯୁକ୍ତିରେ। ରାଜସ୍ଥାନ ପୋଲିସ ଦେଉଛି, ଫାୟାର ଡିପାର୍ଟମେଣ୍ଟରେ। ଉତ୍ତରପ୍ରଦେଶ ସବୁଠାରୁ ଅଧିକ ଦେଉଛି, 5% ଅଧିକା ଗ୍ରେସ୍ ମାର୍କ ଦେଉଛି ପ୍ରଦେଶର ସବୁ ପ୍ରକାର ନିଯୁକ୍ତିରେ, ନା କେବଳ ପୋଲିସ, ଫାୟାର ଡିପାର୍ଟମେଣ୍ଟ, ସବୁ ପ୍ରକାର।
କେନ୍ଦ୍ରାପଡ଼ାରୁ ବିଶ୍ୱଜିତ ପ୍ରଧାନଙ୍କ ରିପୋର୍ଟ, HRTV Odia.